ରୋଦିତି କ୍ଷଣମଥ କ୍ଷଣଂ ମୂର୍ଚ୍ଛତି, କ୍ଷଣଂ ଲୁଠତି ଧାବତି କ୍ଷଣମଥ କ୍ଷଣଂ ନୃତ୍ୟତି, କ୍ଷଣଂ ଶୋଷିତ ମୁଞ୍ଚେତି କ୍ଷଣମୁଦାର ହାହାରୁତି। ମହାପ୍ରଣୟ ରସ ସିଧୁନା ବିରହତି ଗୌର ହରି। ଗୌର ହରିଙ୍କର ରାଧାଙ୍କର ମହାଭାବ ଅମୃତ ସାଗରରେ ନିମଗ୍ନ ହୋଇ କେତେବେଳେ ହସନ୍ତି, କେତେବେଳେ ରୋଦନ କରନ୍ତି, କେତେବେଳେ ମୂର୍ଚ୍ଛିତ ହୁଅନ୍ତି, କେତେବେଳେ ଭୂମିରେ ବିଲୁଣ୍ଠିତ ହୁଅନ୍ତି, କେତେବେଳେ ଦ୍ରୁତ ଗତିରେ ଚାଲନ୍ତି, ଆହୁରି କେତେବେଳେ ପ୍ରେମ ବିହ୍ୱଳରେ ନାଚନ୍ତି, କେତେବେଳେ ଅତି ଖେଦ ସୂଚକ ଦୀର୍ଘ ନିଶ୍ୱାସ ତ୍ୟାଗ କରନ୍ତି, କେତେବେଳେ ହା ହା ଏହିପରି ଶବ୍ଦ ଉଚ୍ଚାରଣ କରି ଚିତ୍କାର, ଏହିପରି ଭାବରେ ପ୍ରକଟ ପ୍ରକାଶରେ ସେ ବିହାର କରନ୍ତି। ମୁଖେ ନାଗ୍ରପିତ୍ୱା ମଧୁରମିହ ନାମା ରସ ନାମାମୃତ ରସ ଦୃଶଦ୍ୱାର ଜସ୍ତମ ବମତି ଘନ ବାଷ୍ପାମ୍ବୁ ମିଶତ ଭୁବି ପ୍ରେମଣ ତତ୍ତ୍ୱଂ ପ୍ରକଟୟିତୁ ମୁଲ୍ଲସୀତତନୁ ସଦେବ ଚୈତନ୍ୟ କୃତି ରଚିତରାଂ ନ କୃପୟନ୍ତ। ଶ୍ରୀ ରୂପପାଦଙ୍କର ପୂର୍ବତ ବାକ୍ୟର ତାତ୍ପର୍ଯ୍ୟ ହେଉଛି ବିପ୍ରଲମ୍ବ ରସାତୁର ଗୌରାଙ୍ଗଙ୍କର ମୁଖୋଦ୍ଗୀର୍ଣ୍ଣ ହରେ କୃଷ୍ଣ ରାମ ନାମ ମଧ୍ୟରେ ଅଛି ବିପ୍ରଲମ୍ବ ରସ ସମଗ୍ରା ମହାଭାବବତୀ ରାଧାଙ୍କର ହୃଦୟରେ ପୁଞ୍ଜୀଭୂତ ଥିବା ବେଦନାର ପ୍ରକାଶ। ଶ୍ରୀ ଗୌରାଙ୍ଗ ସେହି ନାମାମୃତ ରସ ମୁଖଦ୍ୱାର ଦ୍ୱାରା ପାନ କରି ସାତ୍ವಿକ ବିକାର ବ୍ୟାଜରେ ସେହି ସମସ୍ତ ପ୍ରେମ ରସ ଉଦ୍ଗାର କରୁଛନ୍ତି। ଗୌରାଙ୍ଗଙ୍କର ନାମ ରସ ଆସ୍ୱାଦନ ବିଚିତ୍ରତା ତାଙ୍କର ମୁଖୋଦ୍ଗୀର୍ଣ୍ଣ ନାମ ସଂକୀର୍ତ୍ତନ ମଧ୍ୟରେ ସମ୍ପୁଟିତ ହେଇଛି। ତାହା ସ୍ୱରୂପତଃ ପ୍ରେମ ରସ ପୂର୍ଣ୍ଣ ସଂକୀର୍ତ୍ତନ। ବୁଝିପାରୁଛ? କରିପାରିବେ ନା ଆଜ୍ଞା ସଂକୀର୍ତ୍ତନ? ସେ ଭାବ ନ ଆସିଲେ ସଂକୀର୍ତ୍ତନ ହବ କେମିତି ବାପା? ତହିଁରେ ପ୍ରେମ ନାମ ହିଁ ସଂକୀର୍ତ୍ତିତ ଆସ୍ୱାଦିତ। ପ୍ରେମ ନାମ ମଧ୍ୟରେ ଅନ୍ତର୍ନିହିତ ଅଛି ଉଜ୍ଜଳ ଉନ୍ନତ ରସ ସ୍ୱରୂପ ନାମା ଭିନ୍ନ ଶ୍ରୀମନ୍ନାମୀ। ତାହା ସେ ଜଗତରେ ପ୍ରଦାନ କରିଛନ୍ତି। ମହାଭାବ ସୂତ୍ରରେ ଗ୍ରଥିତ ନାମରେ ଅଛି କେବଳ ଉନ୍ନତ ଉଜ୍ଜଳ ରସର ଉତ୍ତାଳ ତରଙ୍ଗର ସୁମଧୁର ନୃତ୍ୟ ରଙ୍ଗ। ଶ୍ରୀ ଗୌରାଙ୍ଗଙ୍କର ଶ୍ରୀଅଙ୍ଗ ସେଇ ଉତ୍ତାଳ ତରଙ୍ଗର ସୁମଧୁର ନୃତ୍ୟ ରଙ୍ଗରେ ଅତ୍ୟନ୍ତ ସୁରଙ୍ଗ। ସେ ଶ୍ରୀ ରାଧାଙ୍କର ହୃଦୟ ଭଣ୍ଡାରର ସୁଗୁପ୍ତ ବିତ୍ତ ଜଗତରେ ନିର୍ବିଚାରରେ ଅକାତରରେ ବିତରଣ କରି ନିଜର କୃପାତିଶଯ୍ୟର ପରିଚୟ ଦେଇଛନ୍ତି। ମୁଦା ଗାୟନ ନିଜ ମଧୁର ନାମାବଳୀ ବସୁ ଶଚି ଶୃଣୁ କିಂ ମେ ନୟନ ସରଣୀ ଯାସ୍ୟତି ପୁନଃ। ସ୍ୱୟଂ କୁର୍ବନ୍ନ ନାମ୍ନାମତି ଅଧୁର ଗାନ ମୂର ଭୀଦ ସରଙ୍ଗ ଗୌରାଙ୍ଗ ହୃଦୟ ଉଦୟନ ମାଂ ମଦୟତି। ଶ୍ରୀ ଚୈତନ୍ୟ ମୁଖଦ ଗୁର୍ଣ୍ଣ ହରେ କୃଷ୍ଣେତି ବର୍ଣ୍ଣକା ମଜ୍ଜୟନ୍ତି ଜଗତ ପ୍ରେମିଣୀ ବିଜୟତାଂ ତଦାପୟା। ବୁଝିପାରିଲ? ଏ ହେଉଛି ପ୍ରେମ ଭାବ। ଯୋଉ ପ୍ରେମର ବନ୍ୟା ସମଗ୍ର ଜଗତରେ ସେ ବହାଇଛନ୍ତି, ସଜ୍ଜନ ଦୁର୍ଜନ ଅନ୍ଧ ପଙ୍ଗୁ ସମସ୍ତେ ନିମଜ୍ଜିତ ହେଇଛନ୍ତି ଯୋଉ ପ୍ରେମ ବନ୍ୟାରେ। ସେଇ ପ୍ରେମ ବନ୍ୟା ତାର ଭାବ, ପ୍ରେମ ଭାବ କି ପ୍ରକାର, ତାହା ସେ ଗୌରାଙ୍ଗ ମହାପ୍ରଭୁଙ୍କର ମୁଖୋଦ୍ଗୀର୍ଣ୍ଣ ହରି ରାମ କୃଷ୍ଣ ଏଇ କୀର୍ତ୍ତନରେ ଅଭିବ୍ୟକ୍ତ ହେଇଛି। ବୁଝିପାରୁଛ? ତେଣୁ ତଦ୍ରୂପ କୀର୍ତ୍ତନ କରି ସମଗ୍ର ଜଗତରେ ଏଇ ଭାବ, ଏଇ ବନ୍ୟା ଛୁଟେଇବାକୁ হয়। ଯେଉଁମାନେ ଗୌରପ୍ରିୟ ଜନ, ଗୌରାଙ୍ଗଙ୍କର ଅନୁଗତ, ଏଇ ଭାବର ପ୍ରଣୋଦିତ ହେଇଛନ୍ତି, ସେମାନେ ଅକାତରରେ ଏଇ ପ୍ରେମ ବିତରଣ କରୁଛନ୍ତି ସେମାନେ। ବୁଝିପାରିଲ? ଯେଉଁମାନେ ଅତି ଭାଗ୍ୟବାନ ସେମାନେ ପ୍ରେମ ବନ୍ୟାରେ ନିମଜ୍ଜିତ ହେଉଛନ୍ତି। କିନ୍ତୁ ଯେଉଁମାନେ ଏହାପରେ ଆସିବ ମାୟାବାଦୀ କର୍ମନିଷ୍ଠ କୁତାର୍କିକ ଗଣ ନିନ୍ଦକ ପାଷଣ୍ଡୀ ଯତ ପଡ଼ୁଆ ଅଧ, ସେଇ ସବୁ ମହାଦକ୍ଷ ଧାଇଁଆ ପଳାଇଲ, ସେଇ ବନ୍ୟା ତା ସବାରେ ଛୁଇଁତେ ନାରିଲ। ସେ ବନ୍ୟା ଦେଖିକି ଧାଇଁ ପଳଉଛି ଏଗୁଡ଼ାକ, ସେ ବନ୍ୟା ତାଙ୍କୁ ଛୁଇଁ ପାରୁନାହିଁ। ବୁଝିପାରିଲ? ଯେଟା ସମଗ୍ର ଜଗତ ପ୍ଲାବିତ ହଉଛି, କିନ୍ତୁ ଏଇଗୁଡ଼ାକ କେଡ଼େ ଅପରାଧୀ, ଏମାନେ ବନ୍ୟାରେ ନିମଜ୍ଜିତ ହେଇ ପାରୁନାହାନ୍ତି। ବୁଝିପାରୁଛ?
ତୁ ସେୟା କିରେ? ତୁ ଏ ବନ୍ୟାରେ ନିମଜ୍ଜିତ ହଉନୁ? ହାଁ, ଧାଇଁ ପଳେଇ ଯାଉଛୁ କୁଆଡ଼େ କୁଆଡ଼େ। ମୁଣ୍ଡରେ କଣ ଭୂତ ପଶୁଛି କିରେ? ହାଁ, ମୁଣ୍ଡରେ ଭୂତ ପୁରାନା। ମହାପ୍ରଭୁଙ୍କୁ ରଖ, ଏ ପ୍ରେମ ଭାବଟାକୁ ରଖ, ବୁଝିପାରିଲୁ? ହାଁ, କଣ କହୁଛୁ ବା? ସଜ୍ଜନ ଦୁର୍ଜନ ଅନ୍ଧ ପଙ୍ଗୁ କେତେ କୁଆଡ଼େ କେତେ ଭାସିଗଲେ, ନିମଜ୍ଜିତ ହେଲେ। ତୁ ସେ କୁତାର୍କିକ ମାୟାବାଦୀ ବାଗିଆ ଦୌଡ଼ି ପଳଉଛୁ ରେ। ହାଁ, ବନ୍ୟା ଆସିଲାରେ, ବନ୍ୟା ଆସିଲାରେ ଦୌଡ଼ି ପଳଉଛନ୍ତି। ବନ୍ୟାରେ ବୁଡ଼ିଯା, ନିମଜ୍ଜିତ ହେଇଯା, ହାଁ, ପ୍ଲାବନରେ ପ୍ଲାବିତ ହେଇଯା ବାପା। ଦେଖ କି ଆନନ୍ଦ ଅଛି ସେଥିରେ, କି ଅଦ୍ଭୁତ ପ୍ରେମ ରସ ଅଛି ସେଥିରେ। ହାଁ, ବୁଝିପାରୁଛ? ଏ ହେଉଛି ମହାପ୍ରଭୁଙ୍କର ମହାପ୍ରଭୁଙ୍କ ଲୀଳା। ପଞ୍ଚ ତତ୍ତ୍ୱ ରୂପରେ ପ୍ରକାଶ କରି ଏ ବନ୍ୟା ଚାଲିଛି। ତେଣୁ ଆଜି ମଧ୍ୟ ତାହା ଚାଲିଛି ସେ ପ୍ଲାବନ, ବୁଝିପାରିଲ? ଆଜି ସେ ପ୍ଲାବନ ଚାଲିଛି। ମହାପ୍ରଭୁଙ୍କର ସଂକୀର୍ତ୍ତନ ଆନ୍ଦୋଳନ ସମଗ୍ର ପୃଥିବୀରେ ଏ ପ୍ଲାବନ ଚାଲିଛି। ସେ ପ୍ଲାବନ ସେଥିରେ ନିମଜ୍ଜିତ ହେବା ପାଇଁ ପଡ଼ିବ, ସେଥିରେ ଡୁବ ମାରିବାକୁ ପଡ଼ିବ ବାପା। ଆଉ ବନ୍ୟା ଆସିଲା କହିକି ଧାଇଁକିରି କିଏ ହବ ବାପା? ଡୁବ ମାର ସେଥିରେ। ଏଇ ପ୍ଲାବନ ଚାଲିଛି, ଏଇ ତତ୍ତ୍ୱ ରହିଛି। ମହାପ୍ରଭୁ ଯୋଉ ଭାବରେ ବିରହ ମିଳନର ଯୋଉ ଭାବ, ଯୋଉ ଭାବରେ ସେ ପ୍ରେମ ନାମ ସଂକୀର୍ତ୍ତନ, ଗୋଲକ ପ୍ରେମ ଧନ, ସେ ପ୍ରେମ ନାମ ସଂକୀର୍ତ୍ତନ କରୁଥିଲେ, ଏଠି ନେଇ ଆସିଛନ୍ତି ସେ। ଏଠି କିଏ ଆଣିବା? ମହାପ୍ରଭୁଙ୍କର ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ଔଦାର୍ଯ୍ୟ, ଅଦ୍ଭୁତ ବଦାନ୍ୟ ଲୀଳା।